ଭୁବନେଶ୍ୱର 14ନମ୍ବର ୱାର୍ଡରେ ହେବାକୁ ଯାଉଛି ସ୍ପୋର୍ଟ୍ସ ହବ୍। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 14 ନମ୍ବର ୱାର୍ଡରେ ନୀଳାଦ୍ରି ବିହାରଠାରେ ଥିବା ଈଶାଣେଶ୍ୱର ମନ୍ଦିର ସମ୍ମୁଖରେ ଥିବା ଇନଡୋର ଷ୍ଟାଡିୟମ ନିକଟରେ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ସନ୍ତରଣାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ଦ୍ୱାରା ଆହୁରି ମଧ୍ୟ ଏକ ସ୍ପୋର୍ଟ୍ସ କମ୍ପ୍ଲେକ୍ସ ନିର୍ମାଣ ହେବାର ଯୋଜନା ରହିଛି ବୋଲି ସୂଚନା ଦେଇଛନ୍ତି ବିଧାୟକ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ମହାନଗର ନିଗମର mayor Sulochana Das, deputy mayor Manjulata Kanhar, ସ୍ଥାନୀୟ କର୍ପୋରେଟର ମୋନାଲିସା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ମଞ୍ଚ ପରିଚାଳନା କରିଥିଲେ ଉପଦେଷ୍ଟା ସମରେନ୍ଦ୍ର ସାହୁ। ଏଥିସହିତ ଯୁବ ନେତା ତଥା ବିଜେଡି ସାଧାରଣ ସମ୍ପାଦକ ମନୋଜ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କର୍ପୋରେଟର ମୋନାଲିସା ସାହୁଙ୍କ ଉଦ୍ୟମ, ବଳିଷ୍ଠ ପଦକ୍ଷେପ ତଥା ରାଜ୍ୟ ସରକାରଙ୍କ ସହଯୋଗରେ କ୍ରୀଡ଼ା ଭିତ୍ତିଭୂମିକୁ ବିକାଶ ପ୍ରକ୍ରିୟାରେ ସାମିଲ କରି ମଜବୁତ କରିବାରେ ନିଜକୁ ପ୍ରମାଣିତ କରିବାକୁ ଯାଉଛନ୍ତି। ଏହି କାର୍ଯ୍ୟକ୍ରମରେ ଯୁବବର୍ଗ, ବରିଷ୍ଠ ନାଗରିକ, ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଲୋକମାନେ ଉପସ୍ଥିତ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ।
ମୁଁ ସମରେନ୍ଦ୍ର ସାହୁ, ଆଡ଼ଭାଇଜର, ବିଜେଡି ଭୁବନେଶ୍ୱର ଉତ୍ତର। ଆଜି 14 ନମ୍ବର ୱାର୍ଡ଼ରେ ଗୋଟିଏ ସୁଇମିଂ ପୁଲର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ପ୍ରାୟ 8 କୋଟି ଟଙ୍କା ବ୍ୟୟ ହେବ। ଆଜି ଆମର ଏ କାର୍ଯ୍ୟକ୍ରମର ଅତିଥି ଅଛନ୍ତି ଆମର ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ, ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର ଏବଂ ODCC ଆଉ ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ ମଧ୍ୟ, ଅଫିସରମାନେ ଅଛନ୍ତି। ଆଜି ଏ 14 ନମ୍ବର ୱାର୍ଡ଼ ପାଇଁ ଗୋଟେ ଐତିହାସିକ ଦିନ। ଏଠି ବର୍ଷେ ପୁରିଛି କର୍ପୋରେସନ ଇଲେକ୍ସନ। ଏଠି ବ୍ୟାପକ ବଡ଼ ବଡ଼ କାମ ହୋଇଛି। ରାସ୍ତାଘାଟ କଥା ଛାଡ଼ିଦେଲେ ଆମର ଗୋଟେ ପ୍ରାଥମିକ ଚିକିତ୍ସାଳୟ ନୂଆ କରି ହେଇଛି। ଏଠି ପୋଲଟି ଭାଙ୍ଗିକିରି ପଡ଼ିଥିଲା, ତାର ପୁନରୁଦ୍ଧାର 10 କୋଟି ଟଙ୍କା ଖର୍ଚ୍ଚ କରାଇ କରାହେଇଛି। ଏପଟେ 10 କୋଟି ଟଙ୍କା ଖର୍ଚ୍ଚ କରାହେଇ ପାଖରେ 6-7 ମାସ ତଳେ ଭିତ୍ତିପ୍ରସ୍ତର ଦେଇଥିଲେ ବିଧାୟକ ଆମର ଯେଉଁ ଇନଡୋର ଷ୍ଟାଡ଼ିୟମର, ସିଏ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ତାର ଶୁଭ ଉଦ୍ଘାଟନ ମୁଖ୍ୟମନ୍ତ୍ରୀ ଆସି କରିବେ। ଏବଂ ବର୍ତ୍ତମାନ ଆମର ବିଧାୟକ ଏବଂ ଏଠି ଯେଉଁ ଆମର 14 ନମ୍ବର ୱାର୍ଡ଼ର ଯେଉଁ କର୍ପୋରେଟର ମୋନାଲିସା ସାହୁ ଏବଂ ଯୁବ ସଂଗଠକ ମନୋଜ ସାହୁଙ୍କର ବଳିଷ୍ଠ ଉଦ୍ୟମରେ ଏସବୁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି। ଏବଂ ଆଜି ଏ କାର୍ଯ୍ୟକ୍ରମରେ ଆମର ସ୍ଥାନୀୟ ବାସିନ୍ଦାମାନେ ସମସ୍ତେ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ଏଠି ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଚାଲିଲା। ଏବଂ ଆଜି ଖୁବ୍ କମ୍ ଦିନ ଭିତରେ ଏଠି ଆଉ ଗୋଟିଏ ଯେଉଁ ଜାଗା ଏ ପାଖରେ ଅଛି, ସେଠି ଆଥଲେଟିକ୍ ହବ୍ ମଧ୍ୟ, କ୍ରୀଡ଼ା କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ଅବଦାନ ରହିବ, ଆଥଲେଟିକ୍ ହବ୍ ମଧ୍ୟ ହେବାକୁ ଯାଉଛି ବୋଲି ବିଧାୟକ ଘୋଷଣା କରିଛନ୍ତି। ଆଜି ଏ ଦିନଟି ଆମ ପାଇଁ, ଏ ଅଞ୍ଚଳ ପାଇଁ, 14 ନମ୍ବର ୱାର୍ଡ଼ ପାଇଁ, ନୀଳାଦ୍ରି ବିହାର ଅଞ୍ଚଳ ପାଇଁ ଗୋଟିଏ